କରୋନା କଟକଣା ଭିତରେ ଆସନ୍ତାକାଲି ବସିବାକୁ ଯାଉଛି ବିଧାନସଭା ଅଧିବେଶନ। ହେଲେ ବିଧାନସଭା ପୂର୍ବରୁ ଉପବାଚସ୍ପତି ରଜନୀକାନ୍ତ ସିଂ କରୋନା ଆକ୍ରାନ୍ତ ହୋଇଛନ୍ତି। ଏହାସହ ମନ୍ତ୍ରୀ ଜ୍ୟୋତି ପାଣିଗ୍ରାହୀଙ୍କଠାରେ କରୋନା ଭୂତାଣୁ ଚିହ୍ନଟ ହୋଇଛି। ପୂର୍ବରୁ 40 ଜଣ ବିଧାୟକ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ସେମାନଙ୍କ ମଧ୍ୟରେ 9 ଜଣ ମନ୍ତ୍ରୀ ଅଛନ୍ତି। ପ୍ରଥମ ଦିନ ସଂଗୃହୀତ ହୋଇଥିବା 757 ନମୁନାରୁ 136 ପଜିଟିଭ୍ ଚିହ୍ନଟ ହୋଇଥିଲେ। ଏ ଆକ୍ରାନ୍ତଙ୍କ ମଧ୍ୟରେ ଶାସକ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ, ବିଧାୟକ ଦେବୀପ୍ରସାଦ ମିଶ୍ର ରହିଛନ୍ତି। ତେବେ ଆସନ୍ତାକାଲି ଗୃହ କାର୍ଯ୍ୟ ଆରମ୍ଭ ହେବାକୁ ଥିବାରୁ ବିଧାନସଭାକୁ ବିଶୋଧନ କରାଯାଇଛି।
ସରକାର କରୋନା ମ୍ୟାନେଜମେଣ୍ଟରେ ଫେଲ୍ ହେଇଛନ୍ତି। ଆଜି ବି ଯେଉଁମାନେ ଅଣସଂକ୍ରମିତ ଯେଉଁମାନେ ପେସେଣ୍ଟ ଆସୁଛନ୍ତି, ଦ୍ୱାର ମୁହଁରୁ ଫେରି ଯାଉଛନ୍ତି। ଆପଣ ଦେଖିଥିବେ, ଗତକାଲି ତାଙ୍କ ଶାସକ ଦଳର ବିଧାୟକ ମଧ୍ୟ ଏକଥାକୁ ସମର୍ଥନ କଲେ ଯେ ବିରୋଧୀମାନେ କୌଣସି ମିଛ କହୁନାହାନ୍ତି। ସେ ତାପରେ ଆମର ଆସିବ ଚାଷ। ଗଲା ବନ୍ୟାରେ, ବର୍ଷା ସମୟରେ ଯେଭଳି ଭାବରେ ମନୁଷ୍ୟକୃତ ବନ୍ୟା ସବୁ ସୃଷ୍ଟି କଲେ ଏବଂ ଚାଷୀ ଭାଇକୁ ଯେଉଁମାନେ ଯେଉଁ ଅଞ୍ଚଳ ବନ୍ୟା ବାତ୍ୟାରେ ଘେରି ହେବା କଥା ନୁହଁ, ଘେରେଇ ଦେଲେ ଏବଂ ସେମାନଙ୍କୁ ଯେଉଁ ହନ୍ତସନ୍ତ କଲେ ଏବଂ ବିଜୁଳି ଟାରିଫ ଠାରୁ ଆରମ୍ଭ କରି ଶିକ୍ଷା ବିଲ୍ ଠାରୁ ଆରମ୍ଭ କରି ଅନେକ କଥା ଅଛି, ଏସବୁ ଗୁରୁତ୍ୱର ସହିତ ଉଠିବ, ଆମେ ତାହାକୁ ପ୍ରାଧାନ୍ୟ ଦେବୁ।
ଅଳ୍ପ ସମୟ ଭିତରେ, ସୀମିତ କାର୍ଯ୍ୟକ୍ରମ ଭିତରେ କେଉଁ କେଉଁ ପ୍ରସଙ୍ଗକୁ ଗୁରୁତ୍ୱ ଦିଆଯିବ ଏବଂ ଗୃହରେ ଉପସ୍ଥାପିତ କରାଯିବ, ତାର ଶେଷ ନିଷ୍ପତ୍ତି ଆମେ ନେବୁ। କିନ୍ତୁ ଏହା ନିଶ୍ଚିତ ଯେ ସାରା ରାଜ୍ୟରେ କୋଭିଡ ମହାମାରୀ ପରିସ୍ଥିତି ଏଭଳି ଭାବରେ ଦେଖାଦେଇଛି, ବୋଧେ ତାର ଆଗରେ ସରକାର ମୁଣ୍ଡ ନୁଏଇଛି। ସରକାରର ଶାସନ ପ୍ରଶାସନ ବୋଲି କିଛି ନାହିଁ, ଚିକିତ୍ସା ବୋଲି କିଛି ନାହିଁ। ଏପରିକି କୋଭିଡ ଟେଷ୍ଟ ରିପୋର୍ଟ ଆସିବା ପୂର୍ବରୁ ମଧ୍ୟ ରୋଗୀ ପ୍ରାଣତ୍ୟାଗ କରୁଛି। ମହିଳାମାନଙ୍କୁ ଅସଦ୍ ଆଚରଣ କରାଯାଉଛି କୋଭିଡ କେୟାର ସେଣ୍ଟରରେ, ସେ ପୁଣି କିଛି ଡାକ୍ତରଙ୍କ ଦ୍ୱାରା। ଡାକ୍ତର ମାଡ଼ ଖାଉଛି ହସ୍ପିଟାଲ ଭିତରେ, ପୋଲିସ ଯାଇକରି ତାକୁ ରେସ୍କ୍ୟୁ କରିକି ଆଣୁଛି, କିନ୍ତୁ କେସ୍ ରଫା ଦଫା କରିଦେଉଛି। ଏଭଳି ବିଭିନ୍ନ ରିପୋର୍ଟ ସେ କୋଭିଡ ସେଣ୍ଟରରୁ ଆସୁଛି। ଭେଣ୍ଟିଲେଟର ଅଛି, ଉଦାହରଣ ସ୍ୱରୂପ ବଲାଙ୍ଗୀରର 29ଟା ଭେଣ୍ଟିଲେଟର ଅଛି, କିନ୍ତୁ ଲଗାଇବା ପାଇଁ ତାର ଭିତ୍ତିଭୂମି ନାହିଁ। ତ କେଉଁଠି ଭେଣ୍ଟିଲେଟର ଅଛି, ଭିତ୍ତିଭୂମି ନାହିଁ, ବ୍ୟବହାର ହେଉନାହିଁ। କେଉଁଠି ଭିତ୍ତିଭୂମି ଅଛି, ଭେଣ୍ଟିଲେଟର ନାହିଁ, ବ୍ୟବହାର ହୋଇପାରୁନାହିଁ। ଅତଏବ ସରକାର ଯେଉଁ ବାହୁସ୍ଫୋଟ ମାରୁଛନ୍ତି, ଆମେ ବହୁତ କିଛି କରିଦେଲୁ, ଇଏ ଠିକ୍ ଓଲଟା। ଇଏ ବୋଧହୁଏ ଓଡ଼ିଶା ରେକର୍ଡ ସୃଷ୍ଟି କରିବା ପାଇଁ ଯାଉଛି। ସେଇଥିପାଇଁ ସବୁ ଦଳ, ସବୁ ଶ୍ରେଣୀ ଲୋକ, ସମାଜର ସମସ୍ତେ ଅତିଷ୍ଠ ହେଲେଣି ଏବଂ ଧୀରେ ଧୀରେ ତାଙ୍କର ପ୍ରତିକ୍ରିୟା ପ୍ରକାଶ କରିବାକୁ ଆରମ୍ଭ କଲେଣି।
ରାଜ୍ୟରେ କମୁଛି କରୋନା ସଂକ୍ରମଣ। ଲଗାତାର ଦ୍ୱିତୀୟ ଦିନ ଲାଗି ରାଜ୍ୟରେ କରୋନା ସଂକ୍ରମଣ 4000 ତଳେ ରହିଛି। 24 ଘଣ୍ଟାରେ ରାଜ୍ୟରେ 3235 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରେ ଓ କଟକରେ ବି ସଂକ୍ରମିତଙ୍କ ସଂଖ୍ୟା କମିଛି। ଖୋର୍ଦ୍ଧାରେ 506 ଜଣ ଓ କଟକରେ 318 ଜଣ ଚିହ୍ନଟ ହୋଇଥିବା ବେଳେ ବାଲେଶ୍ୱର, ବରଗଡ଼, ବଲାଙ୍ଗୀର, କେନ୍ଦ୍ରାପଡ଼ା, ମୟୂରଭଞ୍ଜ, ନବରଙ୍ଗପୁର, ରାୟଗଡ଼ାରେ ଆକ୍ରାନ୍ତଙ୍କ ସଂଖ୍ୟା 100 ଉପରେ ଅଛି। ସେହିଭଳି ସମ୍ବଲପୁର ଓ ସୁନ୍ଦରଗଡ଼ରେ ଆକ୍ରାନ୍ତଙ୍କ ସଂଖ୍ୟା 100 ଉପରେ ଅଛି। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 2,12,609 ଜଣ ଲୋକଙ୍କ କରୋନା ଆକ୍ରାନ୍ତ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 1,73,000ରୁ ଅଧିକ ସୁସ୍ଥ ହୋଇଥିବା ବେଳେ ସକ୍ରିୟ ରୋଗୀଙ୍କ ସଂଖ୍ୟା 38,172 ରହିଛି। ସେହିଭଳି ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 800 ଟପିଛି। ଗତ 24 ଘଣ୍ଟା ଭିତରେ 16 ଜଣ ପ୍ରାଣ ହରାଇଛନ୍ତି। ବାଲେଶ୍ୱରରେ 3 ଜଣ, ଭୁବନେଶ୍ୱର ଓ ମୟୂରଭଞ୍ଜରେ 2 ଜଣ ଲେଖାଏଁ ପ୍ରାଣ ହରାଇଛନ୍ତି। ସେହିଭଳି ବଲାଙ୍ଗୀର, କଟକ, ନବରଙ୍ଗପୁର, ପୁରୀ, ଗଞ୍ଜାମ, କଳାହାଣ୍ଡି ଓ କନ୍ଧମାଳରେ ଜଣେ ଲେଖାଏଁ ପ୍ରାଣ ହରାଇଛନ୍ତି। ଦେଶରେ 60 ଲକ୍ଷ ଟପିଛି କରୋନା ସଂକ୍ରମିତଙ୍କ ସଂଖ୍ୟା। 24 ଘଣ୍ଟାରେ ଦେଶରେ 82,170 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 1039 ଜଣ ପ୍ରାଣ ହରାଇଛନ୍ତି। ତେବେ ବଡ଼ କଥା ହେଲା, କରୋନାକୁ ହରାଇଛନ୍ତି 50 ଲକ୍ଷରୁ ଅଧିକ ଲୋକ। ମୋଟ 60 ଲକ୍ଷ ଆକ୍ରାନ୍ତଙ୍କ ମଧ୍ୟରୁ 50 ଲକ୍ଷରୁ ଅଧିକ ସୁସ୍ଥ ହୋଇଥିବା ବେଳେ ଆକ୍ଟିଭ ମାମଲା 9,62,640 ରହିଛି। ସେଭଳି ମୃତ୍ୟୁ ସଂଖ୍ୟା 95,500 ରହିଛି। ମହାରାଷ୍ଟ୍ର, ତାମିଲନାଡୁ, ଆନ୍ଧ୍ରପ୍ରଦେଶ, ପଞ୍ଜାବ ଓ କର୍ଣ୍ଣାଟକ ଭଳି ରାଜ୍ୟରେ ସଂକ୍ରମଣ ଅଧିକ ରହିଛି।
ବିଶ୍ୱରେ ପ୍ରାୟ 213ଟି ଦେଶରେ ବ୍ୟାପିଥିବା କରୋନା ଭୂତାଣୁ ଯୋଗୁଁ ପ୍ରତିଦିନ 2ରୁ 3 ଲକ୍ଷ ନୂଆ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ୱାର୍ଲଡୋମିଟର ତଥ୍ୟ ଅନୁସାରେ ସାରା ବିଶ୍ୱରେ କରୋନା ମୃତ୍ୟୁ ସଂଖ୍ୟା 10 ଲକ୍ଷ ଟପିଯାଇଛି। ସାରା ବିଶ୍ୱରେ କରୋନା ଯୋଗୁଁ 10,02,461 ଜଣଙ୍କର ମୃତ୍ୟୁ ହୋଇଛି। ବର୍ତ୍ତମାନ ସୁଦ୍ଧା 3,33,11,425 ଜଣ ଆକ୍ରାନ୍ତ ହୋଇଥିବା ବେଳେ 2,46,39,308 ଜଣ ଲୋକ କରୋନାରୁ ସୁସ୍ଥ ହୋଇଛନ୍ତି। 76,69,656ଟି ସକ୍ରିୟ ମାମଲା ଅଛି। ଜନ୍ସ ହପକିନ୍ସ ବିଶ୍ୱବିଦ୍ୟାଳୟର ତଥ୍ୟ ଅନୁସାରେ 3 କୋଟି 29 ଲକ୍ଷରୁ ଅଧିକ ଲୋକ କରୋନା ଆକ୍ରାନ୍ତ ହୋଇଛନ୍ତି। ଉଭୟ ଆକ୍ରାନ୍ତଙ୍କ ସଂଖ୍ୟା ଓ ମୃତ୍ୟୁ ସଂଖ୍ୟାରେ ଆମେରିକା ସବୁଠୁ ଆଗରେ ଥିବାବେଳେ କରୋନା ଆକ୍ରାନ୍ତଙ୍କ ସଂଖ୍ୟାରେ ଭାରତ ଦ୍ୱିତୀୟ ସ୍ଥାନରେ ରହିଛି। ଆମେରିକାରେ 73,21,343 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 25,51,434 ରହିଥିବା ବେଳେ ସୁସ୍ଥ ହୋଇଛନ୍ତି 45,60,456 ଜଣ। ସେହିପରି ଆମେରିକାରେ 2,09,453 ଜଣଙ୍କର କରୋନା ଜନିତ ମୃତ୍ୟୁ ହୋଇଛି। ଏହି ତାଲିକାର ଦ୍ୱିତୀୟରେ ଭାରତ ଥିବାବେଳେ ତୃତୀୟରେ ରହିଛି ବ୍ରାଜିଲ। କରୋନାର ମୁକାବିଲା ପାଇଁ ସାରା ବିଶ୍ୱର ବୈଜ୍ଞାନିକମାନେ ଗବେଷଣା ଜାରି ରଖିଛନ୍ତି। ଏହାରି ଭିତରେ ମହାମାରୀରୁ ମୁକ୍ତି ପାଇଁ ପୁରାତନ ପରମ୍ପରା ଆପଣେଇଛନ୍ତି ଅସ୍ତରଙ୍ଗ ଗ୍ରାମବାସୀ। ଗ୍ରାମ ଦେବତୀଙ୍କ ପାଖରେ ଶରଣ ପଶି ଚଣ୍ଡୀପାଠ କରିଛନ୍ତି। ବ୍ରାହ୍ମଣଙ୍କ ମନ୍ତ୍ରପାଠରେ ଦେବାଦେବୀଙ୍କୁ ସନ୍ତୁଷ୍ଟ ପାଇଁ ପଣାହାଣ୍ଡି ଲାଗି କରିଛନ୍ତି। ଏହି ପଣାହାଣ୍ଡିକୁ ଘଣ୍ଟ ଘଣ୍ଟା ବଜାଇ ଗାଁର ବଜାର ପରିକ୍ରମା କରିବା ପରେ ଗାଁ ମୁଣ୍ଡରେ ରଖାଯାଇଥିଲା।
ମହାପୂଜା ଯେହେତୁ ରାମଚନ୍ଦ୍ର କରିଛନ୍ତି, ଭଗବାନ ବିଷ୍ଣୁ ସଂସାରକୁ ଦେଖାଇ ଯାଇଛନ୍ତି, ମୁଁ ମଧ୍ୟ ପୂଜା କରି ରାବଣ ଠାରୁ ରାବଣକୁ ଜୟ କଲି ଏବଂ ରାବଣ ରୂପୀ ମହାମାରୀକି ଜୟ କରିଛି। ତେଣୁ ଇଏ କହିବାର ଉଦ୍ଦେଶ୍ୟ ଯେ ମାଆଙ୍କର ଶରଣାପନ୍ନ ହେଲେ ପଣା ପାଣି ଦେବା, ମାଆଙ୍କ ଉପରେ ବିଶ୍ୱାସ, ମାଆଙ୍କ ପାଖରେ ଆଜି ଚଣ୍ଡୀପାଠ କରାଯାଉଛି। ତେଣୁ ସେ ମହାମାରୀ ଉଦ୍ଦେଶ୍ୟରେ ହିଁ ମାଆଙ୍କ ପୀଠରେ କରାଯାଉଛି। ମାଆଙ୍କର ପୂର୍ବ ପୂଜା ପାର୍ବଣ ସବୁ ବର୍ଷ ଭଳି କେଉଁ କାଳୁ ଚାଲି ଆସିଛି, କିନ୍ତୁ ଏ ବର୍ଷ ଯେଉଁ ଚାଲିଛି, ଆଜି ଯେଉଁ ସ୍ୱତନ୍ତ୍ର ପୂଜା ବ୍ୟବସ୍ଥା କରାଯାଇଛି ଚଣ୍ଡୀର ଯଜ୍ଞ ଏକମାତ୍ର ମହାମାରୀ ରକ୍ଷା ପାଇଁ। ତେଣୁ ମହାମାୟା ଜଗତଜନନୀ ସମସ୍ତଙ୍କୁ ଏ ବିଶ୍ୱରୁ, ଏ ଗ୍ରାମରୁ, ଅସ୍ତରଙ୍ଗ ଅଞ୍ଚଳରୁ ମହାମାରୀକୁ ଦୂରୀଭୂତ କରନ୍ତୁ, ଏତିକି ମାଆଙ୍କ ପାଖରେ ପ୍ରାର୍ଥନା। ଜୟ ଜୟ ମା।
ପ୍ରତି 15 ଦିନରେ କୋଭିଡ ହସ୍ପିଟାଲର ହେବ ନିରାପତ୍ତା ଯାଞ୍ଚ। ଏଥିପାଇଁ ଫାୟାର ଅଡିଟ୍, ମକ୍ ଡ୍ରିଲ୍ କରିବାକୁ ସବୁ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। କୌଣସି ପ୍ରକାରର ଆପାତକାଳୀନ ସ୍ଥିତିକୁ ମୁକାବିଲା କରିବା ପାଇଁ ଏଭଳି ପଦକ୍ଷେପ ନିଆଯାଇଛି। ଏହି ସୂଚନା ଦେଇଛନ୍ତି ଅଗ୍ନିଶମ ଡିଜି। କଟକରେ କୋଭିଡ ହସ୍ପିଟାଲର ଅଗ୍ନିକାଣ୍ଡ ପରେ ବର୍ତ୍ତମାନ ସରକାରଙ୍କ ଫୋକସ୍ରେ ରହିଛି କୋଭିଡ ହସ୍ପିଟାଲ। କୌଣସି ପ୍ରକାର ଦୁର୍ଘଟଣାକୁ ଏଡ଼ାଇବା ପାଇଁ ଆରମ୍ଭ ହୋଇଛି ଏଭଳି ସତର୍କତା। ଗତ ମଙ୍ଗଳବାର ଦିନ ଅଗ୍ନିଶମ ବିଭାଗ ପକ୍ଷରୁ ଏଭଳି ମକଡ୍ରିଲ୍ କରାଯାଇଥିଲା। ଡାକ୍ତରଖାନା କର୍ମଚାରୀଙ୍କୁ ପ୍ରଶିକ୍ଷଣ ଦିଆଯାଇଥିଲା। କିପରି ଜରୁରୀ ସ୍ଥିତିରେ ଏହାର ମୁକାବିଲା କରିବେ କର୍ମଚାରୀ, ସେ ନେଇ ପ୍ରଶିକ୍ଷଣ କରାଯାଇଥିଲା। ଆଜିଠାରୁ 2 ଦିନ ପାଇଁ ବନ୍ଦ ରହିଛି ନୟାଗଡ଼ ବଜାର। ମହାମାରୀ କରୋନାକୁ ପ୍ରତିହତ କରିବା ପାଇଁ ଜିଲ୍ଲା ପ୍ରଶାସନ ଓ ବଣିକ ସଂଘର ନିଷ୍ପତ୍ତି କ୍ରମେ ନିଆଯାଇଛି ପଦକ୍ଷେପ। 2 ଦିନରେ ସାରା ବଜାରକୁ ସାନିଟାଇଜ୍ କରାଯିବା ସହ ବ୍ୟବସାୟୀଙ୍କୁ କୋଭିଡ ନିୟମ ସମ୍ପର୍କରେ ସଚେତନ କରାଯିବ ଓ ପରେ ଟେଷ୍ଟିଂ କରାଯିବ। ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଛି, ଲୋକଙ୍କ ମନରେ ଭୂତାଣୁ ଭୟ ବଢ଼ୁଛି। କଟକ ଜିଲ୍ଲା ବାରଙ୍ଗ ବ୍ଲକ ଅଧୀନସ୍ଥ କୁରାଙ୍ଗ ପ୍ରଧାନ ପଞ୍ଚାୟତରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଛି। ତେଣୁ ସମ୍ପୃକ୍ତ ଅଞ୍ଚଳରେ ଦୋକାନ ବଜାର ବନ୍ଦ ରହିଛି। ଏହି ପଞ୍ଚାୟତ ବ୍ରାହ୍ମଣୀ ଝରିଲୋ ବଜାର, ମଠ ବଜାର, ରାୟପୁର ବଜାର କମିଟି ପକ୍ଷରୁ ଆଜି ଓ ଆସନ୍ତାକାଲି ବନ୍ଦ ପାଳନ କରାଯାଉଛି। ଆଜି ବଜାରକୁ ସାନିଟାଇଜ୍ କରାଯାଉଛି। ସେପଟେ ବନ୍ଦ ରହିଛି ଝାରସୁଗୁଡ଼ା ସହର। ଗତ ଶନିବାରଠାରୁ ଏହି ବନ୍ଦ ପାଳନ କରାଯାଉଛି। ଜିଲ୍ଲା ବଣିକ ସଂଘର ଡାକରା ଅନୁସାରେ 7 ଦିନ ପାଇଁ ଝାରସୁଗୁଡ଼ା ସହରରେ ସମସ୍ତ ଦୋକାନ ବଜାର ବନ୍ଦ ରହିବ। ବନ୍ଦ ସମୟରେ ପନିପରିବା, ଗ୍ରୋସରୀ ଓ ମାଛ ମାଂସ ଦୋକାନ ଖୋଲା ରହୁଛି। ସକାଳ 7ଟାରୁ 12ଟା ଯାଏଁ ଏହିସବୁ ସାମଗ୍ରୀ ଦୋକାନ ଖୋଲା ରହୁଛି। ବଣିକ ସଂଘର 4 ଜଣ ସଦସ୍ୟ କରୋନା ଆକ୍ରାନ୍ତ ହେବା ସହ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ହୁ ହୁ ହୋଇ ବଢ଼ୁଥିବାରୁ ସଂଘ ପକ୍ଷରୁ ବଜାର ବନ୍ଦ ନିଷ୍ପତ୍ତି ହୋଇଛି। ସେପଟେ ଆଜି ଝାରସୁଗୁଡ଼ାରେ 71 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି।